ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜକା ହେଇଗଲାନ ରବିବାର, ଆଉ ଆଜ୍ଞା ଯାଇଛନ୍ ବଜାରକେ। ଆଉ ବଜାରରୁ କାଣା କାଣା ତୁନ୍ ଶାଗ୍ ଆନବେ, ଆନି ଉନା ସାରିଲେ ତାପରେ ଯାଇକି କାଣା କାଣା ରନ୍ଧା ବଢ଼ା କର୍ମା। ଆଉ ରବିବାର ଦିନ ତ ହେନ୍ତେ ମୁଇଁ ଘରେ କିଛି ନାସ୍ତା ନାଇଁ ବନାଏ, ବାହାରୁ ହିଁ ଅନା ହେସି। ବାହାରୁ ଅନା ହେସି ବୋଲେ ବଜାର ଏ ବୋଲିକିରି ଛୁଆମାନେ ବଜାରରୁ ଆନଲେ ଖାଇମୁ ବୋଲସନ୍, ତ ସେଟା ବଜାରରୁ ଆନସନ୍, ତାପରେ ଯାଇକି ନାସ୍ତା ହେସି। ତ ଆଜ୍ଞା ଆନିକିରି ପହେଲା ନାସ୍ତା ଥୋଇଦେଲେ ନା, ତାପରେ ଯାଇଛନ୍ ବଜାର କରି। ଆଉ ସାନ ବାବୁ ନାସ୍ତା କରୁଛେ, ଆଉ ମୁଇଁ ଗଧା ପଧା ସାରିକିରି ମୋର୍ ମାନେ ଗଧା ପଧା ସାରିକିରି କପଡ଼ା ତ ସବୁ ଯାହା ଥିଲା କଚା କୁଚି ସାରିକିରି, ଗଧା ପଧା ସାରିକିରି ସବୁ କାମ ମୋରଟା ସାରିଲିନ। ବେସ୍ ଇନୁ ଇଆଡ଼କେ ରନ୍ଧାବଢ଼ା କାଣା କାଣା କର୍ମା ଯେ ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ 2-4 ଦିନ ହେଲାନ ଭିଡ଼ିଓ ନାଇଁ ବନଉଥାଇ। ବେଲେ କାଁ ହେଲା ଯେ ମୁଇଁ ଯେନ୍ ସହେଲା ଗଲି, ସେଥିର୍ ଭିଡ଼ିଓରେ ମୁଇଁ କହିଥିଲି ଯେ କେନ୍ତା ହେଲା ଯେ ମୋର୍ ଡେବ୍ରି ଆଁଖଟା ପୁରା ବହୁତଟେ ଚିଉଛେ ବୋଲିକିରି। ତ ସେଟା ଚିଉଥିଲା, ତାପରେ ଆଇଲି ପରେ ପୁରା ଏକଦମ ଆଁଖଟା ବଢ଼େଇକିରି ପୁରା ଫୁଲିଗଲା। ଇ ଆଁଖ ଦେଖୁନ୍, ଟିକେ ହେନ୍ତା ଜଣା ଯାଉଛି ତାଲି, ଏଇଟା ଢବଗିରି ବାହାରିଥିଲା, ଟିକେ ହେନ୍ତା ହେଇଯାଇଛେ। ତ ଫୁଲିଗଲା ପୁରା ଏକଦମ କେଡ଼େ ହେଇକିରି, ଆଉ ଟିକେ ସେଟା ଚିଉଥିଲା ବି, ଆଉ ଚିଉଥିଲା ପୁରା ଆଁଖଟା ଏନ୍ତା ଢାପି ହେଲା ଭଳିଆ ହେଇଯାଇଥିଲା। ତ ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓଟା ନାଇଁ ବନଉଥାଇ। ଆଉ କାଲି ଯେନ୍ ପରଦିନ ଯେନ୍ ଭିଡ଼ିଓଟା ଦେଇ ଦେଇଥିଲି, ସେ ଭିଡ଼ିଓଟା ହେଉଛି 3-4 ଦିନର ଆଗର ଭିଡ଼ିଓ ଏ, 4-5 ଦିନ, 3-4 ଦିନ, 4-5 ଦିନ ଆଗର ଭିଡ଼ିଓଟେ ଥିଲା। ତ ମୁଇଁ ସେ ଟିକେ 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 ଥିଲା ଯେ ସେ ଟିକେ ମୁଇଁ ଦେଇ ଦେଇଥିଲି। ତ ହେନ୍ତା ମୁଇଁ ଏଇଟା ଭିଡ଼ିଓ ନାଇଁ ବନେଇ ପାରୁଥି ଆଖିର୍ ଲାଗି ବୋଲିକିରି। ଆଉ ଯେତେବେଲେ ଇହାଦେ ଆଖି ଟିକେ ଫେର୍ କମଲା, ଭଲ୍ ଲାଗଲା, ତ ଭାବିଲି ଯେ ଆଜି ମୁଇଁ ଭିଡ଼ିଓଟା ବନାସି ବୋଲିକିରି, ଆଉ ହେଥିର୍ଲାଗି ବୋଲି ଆପଣମାନଙ୍କର ସାଙ୍ଗେ ଭେଟ୍ କର୍ମି ବୋଲିକିରି ଏଇଟା ଭିଡ଼ିଓଟାକେ ବନାଲି। ଆଉ ଭିଡ଼ିଓ ତ ନାଇଁ ବନାବେ କି ଭିଡ଼ିଓ ନାଇଁ ଛାଡ଼ବେ ବୋଲେ ଟିକେ ବି ଭଲ୍ ନାଇଁ ଲାଗେ। ହେଲେ କାଁ କରବେ, ଯେନ୍ ଦିନ ବି ଯେନ୍ତା କିଛି ଅସୁବିଧା ହେଇଗଲେ ତ ନାଇଁ ହେଇପାରେ ସେଟା। ଆଉ ହେନ୍ତେ ହିଁ ଦେଖୁନ୍, ଆଉ କେନ୍ତା ହେଲା, ଏ ସବସ୍କ୍ରାଇବର୍ ଟିକେ କମତେ ଯାଉଛି, ଘା ବଢ଼ି ଯାଉଛି, ଘା କମି ଯାଉଛି। ଦିନେ ଦିନେ ଏନ୍ତା ଦୁଇଟା ଚାରିଟା ବଢ଼ି ବି ଯାଏସି, ଆଉ ଫେର୍ ଟାଇମ୍ ପଡ଼ଲେ ଫେର୍ ଗୁଟେ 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 କରି ଫେର୍ ସେଟା ସବୁ କମି ଯାଉଛି। ତ ପ୍ଲିଜ୍ ଭିଡ଼ିଓଟା ଯଦି ବି ଦେଖୁଛନ୍, ଭଲ୍ ଲାଗୁଛେ, ତାହେଲେ ଲାଇକ୍ଟେ ଦଉନ୍ ଆଉ ସବସ୍କ୍ରାଇବ୍ ବି କରୁନ୍। ଆଉ ଯଦି ବି ଭଲ୍ ନାଇଁ ଲାଗୁଛେ, ତାହେଲେ ସବସ୍କ୍ରାଇବ୍ ନାଇଁ କରୁନ୍। ହେତି କାହାକେ ତ ଜବରଦସ୍ତି ନାଇଁ ନ ଯେ ସବସ୍କ୍ରାଇବ୍ କରୁନ୍ ବୋଲିକିରି। ଯାହାକେ ଭଲ୍ ଲାଗୁଛେ ସବସ୍କ୍ରାଇବ୍ କରବେ, ତ ସବସ୍କ୍ରାଇବ୍ କରିଦେଇକି ଦେବେ। ଆଉ ଯେନ୍ମାନେ ବି ନାଇଁ ଦେଖୁଛନ୍ ଭିଡ଼ିଓଟା, ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ଟେ ଲେଖା କରିଦେବେ ଆଉ ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ଆଉ ଆଗକେ ବି ବହୁତ ଭଲ୍ ଭଲ୍ ଭିଡ଼ିଓ ମାନେ ଅଛେ, ଯେହେତୁ ମୋର୍ ଭାଇର ବିହା ଅଛେ, ତ ବିହାରଟା ବି ଯେନ୍ ଯେନ୍ ଭିଡ଼ିଓ ହେବା ମୁଇଁ ସବୁ ଆପଣମାନଙ୍କୁ ସେୟାର କରମି, ଆପଣମାନେ ଦେଖିବେ, ବହୁତ ଭଲ୍ ଲାଗ୍ବା। ଆମର୍ କାଷ୍ଟରେ କେନ୍ତା କେନ୍ତା ହେସି, କାଣା ହେସି, ସବୁ ଆପଣମାନେ ଜାନିପାରବେ ଆଉ ଭଲ୍ ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ। ତ ସେଥିର୍ଲାଗି ବୋଲି ପ୍ଲିଜ୍ ଆପଣମାନେ ପହେଲା ସବସ୍କ୍ରାଇବ୍ କରିଦଉନ୍, ତାପରେ ଭିଡ଼ିଓଟାକେ ଦେଖୁନ୍। ଆଉ ଆଗକେ ଯେନ୍ ଯେନ୍ଟା ହେବା ମୁଇଁ ସବୁ କିଛି ଆପଣମାନଙ୍କୁ ଦେଖାମି। ଆଉ ଖରା ଲାଗି ବୋଲି ତ ଏନ୍ତା ଗରମ ବି ହଉଛେ ଯେ ନାଇଁ କହୁନ, ମାନେ କିଛି ବି କରି ନାଇଁ ହେବାର୍ ଗରମ ଲାଗି ବୋଲିକିରି। ଆଉ ଇହାଦେ ମୁଇଁ ଫ୍ୟାନ୍ଟା ଚଲେଇ ଦେଇଛେଁ, ଆପଣମାନଙ୍କୁ ମୋର୍ କଥାଟା ଶୁଭୁଛେ କି ନାଇଁ ଶୁଭବାର୍ ଯେ ମୁଇଁ କହି ନାଇଁ ପାରେ। ତ ପଙ୍ଖା ନାଇଁ ଚଲଲେ ତ ଭଲ୍ ବି ନାଇଁ ଲାଗ୍ବାର୍, କାଁ କରବେ, ବହୁତ ଗରମ ଲାଗୁଛେ। ତ ହେଥିର୍ଲାଗି ବୋଲି ମୁଇଁ ଚଲେଇକିରି ଆପଣମାନଙ୍କର ସାଙ୍ଗେ କଥା ହଉଛେ। ବନ୍ଦ କରିଦେବେ ବୋଲେ ପୁରା ଏକଦମ ଗହଦି ଯାଉଛେ ନ। ଆଉ ଆମରଟା ରୋଡ଼ ପଏଣ୍ଟରେ ଘରେ, ତ ବାହାରର ବି ଗାଡ଼ି ମଟରର ବି ଆବାଜ ଟିକେ ହେସି, ତ ସେଥିର୍ଲାଗି ସରି। ତ ଦେଖୁନ୍, ଏଇଟା ଗାଡ଼ିଟେ ଗଲା ଯେ ପୁରା ଏକଦମ କେତେ ସାଉଣ୍ଡ ହଉଥିଲା। ତ କାଁ କର୍ମା, ଯେହେତୁ ରୋଡ଼ ପଏଣ୍ଟରେ ଆମର୍ ଘର୍ ଅଛି, ତ ହେନ୍ତେ ପୁରା ସାଉଣ୍ଡ ହେସି ନ, ଯେନ୍ଟା ବି କହେବେ କି ଜାଣା କରବେ। ତ ଆଉ କାଣା କହେମି? ହଁ, ଠିକ୍ ଅଛେ, ତାହେଲେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଆଗକେ ମୁଇଁ ଫେର୍ କାଣା କାଣା ଆଜକା କରୁଛେଁ ଯେ ମୁଇଁ ଆପଣମାନଙ୍କୁ ସେୟାର କରମି। ଭାବୁଛେଁ ଯେ ସନ୍ଧ୍ୟା ତକ୍ ସବୁ କିଛି କରମି ବୋଲି, ବାକି ଫିର୍ ବି ଯେତ୍କି ହେବା ମୁଇଁ ଆପଣମାନଙ୍କୁ ଦେଖାମି। ତ ଠିକ୍ ଅଛେ, ଚାଲୁନ୍ ଯିମା ରନ୍ଧା ଘରକେ, ଆଉ ଫିର୍ କାଣା କାଣା କରମି ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଏବେ କେନ୍ତା କରୁଛୁ, ଖାଇସାରିଦେଲୁନ? ତ ଦେଖୁନ୍, ଏଇଟା ବାବୁ ନାସ୍ତା କରୁଛେ ଆଉ ଦେଖିଦେଲା ପଛ କରିକି ଶୁଇ ଦଉଛେ। କାଁ ହେଲା ସେଟା? ଶୁଇକରି ହେଲେ ନାସ୍ତା କରସନ୍ ବା। ତ ଦେଖୁନ୍, ଏଇଟା ଫ୍ରିଜରେ ବୋତଲ ମାନେ ଭରି ଦଉଛେଁ। ଆଉ ଖରା ମାସର ଦିନ ତ ହେନ୍ତି ଥଣ୍ଡା ପାନି ଦରକାର, ତ ଏଇଟା ହେଥିଲାଗି ବୋତଲ ମାନେ ଟିକେ ପାନି ଭରିକି ଭରି ଦେସି ବୋଲଛେଁ। ଆଉ ପାଏନ୍ ତ ଯାହା ହେଲେ ବି ନାଇଁ ପୁରବାର୍, ସବୁ ପାଏନ୍ ସରି ଯାଉଛେ ନ। ବୋତଲ ବି ଯେତ୍କି ଭରିଥିବେ। ଖରା ମାସ ତ ଖାଲି ପାଏନ୍, ଥଣ୍ଡା ପାଏନ୍ ହିଁ ଭଲ୍ ଲାଗୁଛେ, ଦୁସରା କିଛି ଭଲ୍ ନାଇଁ ଲାଗ୍ବାର୍। ତ ଠିକ୍ ଅଛି, ତ ଯାଉନ୍ ରନ୍ଧା ବଢ଼ା କାଣା କାଣା କର୍ମା। ତ ଦେଖୁନ୍, ମୁଇଁ ଏଇଟା ନାସ୍ତା କରୁଛେଁ, ଆଉ ଚାଉଲ୍ ବରା ଅନା ହେଇଛେ, ସିଙ୍ଗଡ଼ା ଅନା ହେଇଛେ, ଆଉ ଏଇଟା ଚନା ଝୋଲ୍, ଆଉ ଏଇଟା ମିର୍ଚା ଝୋଲ୍। ତ ମୁଇଁ ନାସ୍ତା କରିଦେସି, ଫେର୍ ତାପରେ ଆଗକେ କଥା ହେମା। ଆଜ୍ଞା ପଲେଇ ଆଇଲେନ ବଜାରରୁ, ଆଉ ତୁନ୍ ଶାଗ୍ କାଣା କାଣା ଆନିଛନ୍ ଯେ ଆପଣମାନଙ୍କୁ ଦେଖାମି। ଆଉ କାଣା କାଣା ରାନ୍ଧମା ଯେ ରବିବାର ଦିନ ହେନ୍ତେ ବି ବହୁତ ଲେଟ୍ ହେଇଯାଏସି, କାଁ କରବେ, ରାନ୍ଧବାରଟା ହିଁ ଲେଟ୍ ହେଇଯାଏସି। ତ ଆଜ୍ଞା ବଜାରରୁ ଆସିଲେ ତୁନ୍ ଶାଗ୍ ସବୁ ନୁହେଁ ଭରେ ତାହେଲେ ଫ୍ରିଜ୍ ଥି।
ସବୁକେ କାଢ଼ି ଦେଇଛେଁ, ଭରବାର୍ ଅଛି। ଏଇଟା ମାନେ ସବୁ ବାଛି ବାଛି ରଖିଛେଁ। କାଣା କାଣା ଆଣିଛନ୍ ଯେ ଆପଣମାନେ ଦେଖୁନ୍। ଆଉ ରାନ୍ଧବାରଟା ଆଜ୍ ଭାବୁଛେ ଯେ ମୁଇଁ ମାନେ ଦହି ଦେଇକିରି ଆମିଲ ବନାମି ବୋଲିକିରି। ଆଉ ଦହିର ଆମିଲ ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ଥରେ ରାନ୍ଧି ଦେଖିବେ କେନ୍ତା ଲାଗ୍ସି ଯେ। ଆଉ ମୁଇଁ ପ୍ରାୟ ରାନ୍ଧସି ଦହିର ଆମିଲ, ଯେତେବେଲେ ମନ୍ ଲାଗଲେ, କେତେବେଲେ ପାତଲଘଣ୍ଟାରେ ବି ରାନ୍ଧସି। ଆଉ ପାତଲଘଣ୍ଟା ବେଶୀ ନାଇଁ ଦିଏ, କମ୍ ଦେମି, ଦୁଇ ଚାରିଟା ଦୁଇ ତିନିଟା ଦେଇଦେମି। ଆଉ ଦହିରେ ହିଁ ଆମିଲ ବନାମି, ବହୁତ ଟେଷ୍ଟ ଲାଗ୍ସି। କେନ୍ତା ଲାଗ୍ସି ଯେ ଆପଣମାନେ ଦେଖିବେ କରିକରି ଥରେ। ତ ଚାଲୁନ୍ ରନ୍ଧାବଢ଼ା କର୍ମା। ଆଉ ମୁଇଁ ଇହାଦେ ଚାଉଲ୍ ଲଗେଇ ଦେଇଛେଁ। ଆଉ ବଡ଼ ବାବୁ ଯାଇଛେ, ବଡ଼ ବାବୁ ବଜାର ଯାଇଛେ, ନାସ୍ତା ନାଇଁ କରବାର୍ ସେ ନାସ୍ତା କରି ଯାଇଛେ। ଆଉ ସାନ ବାବୁ ଯାଇଛେ କେନ୍ ଆଡ଼େ ଗୋଟେ ଯାଇଛେ। ଆଉ ଆଜ୍ଞା ଏଇଟା ବଜାର ବୁଜାରି ଆଣିଦେଲେ, ସବୁ ଥୁଇ ଥୁଆ ଦେଲେ। ଆଉ ତାପରେ ମୁଇଁ ଇହାଦେ ରନ୍ଧାବଢ଼ା କର୍ମି। ଆଉ ଲାଇନ୍ ଦେଖୁନ୍ ଫେର୍ ପଲେଇ ଗଲାନ। ଏତ୍କି ବେଲୁ ଲାଇନ୍ଟା ଯାଉଛେ ଆଉଛେ ଯାଉଛେ ଆଉଛେ, ହେନ୍ତା ହିଁ ହଉଥିସିନ। ରନ୍ଧାବଢ଼ା କାଣା କରବେ? ଆଉ ପୁରା ଯେତ୍କି ଗରମ ଲାଗୁଛି ଯେ ନାଇଁ କହୁନ, ଗରମ ଥି ପୁରା ଏକଦମ୍ ମୁହଁ କାନ୍ ଘାଇକେ ମାନେ ଗହଦେ କେନ୍ତା ଲାଲ ପୁଆଲ ହେଇଯାଉଛେ ନା। ତ କାଣା କାଣା ଆଣିଛନ୍ ଯେ ଆପଣମାନଙ୍କୁ ଦେଖେଇ ଦେସି, ତାପରେ ରନ୍ଧାବଢ଼ା କର୍ମା। ତ ଦେଖୁନ୍ କେତେଟେ ତୁନ୍ ଶାଗ୍ ଆଣିଛନ୍ ଆଜ୍ଞା ଯେ। ତ ଆର ବଜାରେ ବହୁତ ଟିକେ କମ୍ ଆଣିଥିଲେ, ହେନ୍ତା ମାନେ ବେଶୀ ନାଇଁ ଆନି। ତ ହେଥିଲାଗି ବୋଲି ତୁନ୍ ଶାଗ୍ ନାଇଁ ପୁରଲା ବେଲେ ମୁଇଁ ଆଜ୍ଞାକୁ କହିଲି ବେଲେ ଏଇଥର ହେଥିଲାଗି ବହୁତଟେ ଜିନିଷ୍ ଆଣିଛନ୍। ପଣସ ବି ଆନି ଦେଇଛନ୍, କାବୁଲି ଚନା ଆନି ଦେଇଛନ୍, ତାପରେ ସୁରଷୋ, ଲେସୁନ୍, ମିର୍ଚା ଏଇଟା ମାନେ ନାଇଁ ଥାଇ, ଧନିଆ ପତର୍। ତାପରେ ଆମର ଆଜ୍ଞାଙ୍କର ଫେଭରାଇଟ୍ ତ ପୁଟଲ୍ ଏ, ତ ପୁଟଲ୍ ତ ସିଓର ଆନବେ ପାଏଲେ, ନାଇଁ ଆନନ୍ ବୋଲି କଥା ନାଇଁନ। ତାପରେ ଗୁଆଁର ସେମି ଆନିଛନ୍, ଭେଣି ଆନିଛନ୍, ଝୁଲେର୍ ଆନିଛନ୍, ତାପରେ କାକେର୍ ଆନିଛନ୍, କର୍ଲା ଆନିଛନ୍, ଟମାଟର୍ ଆନିଛନ୍, ଆଲୁ ପିଆଜ ଆନିଛନ୍, ଏତ୍କି ଆନିଛନ୍। ତ ଏଇଟା ତୁନ୍ ଶାଗ୍ ସବୁ ଭରବାର୍ ଲାଗି ବୋଲି ମୁଇଁ ଏଇଟା କାଢ଼ିଛେ। ସବୁକେ ଭରିଦେମି ଇହାଦେ ଫ୍ରିଜ୍ ଥି। ଆଉ ସବୁକେ ଜରିମାନଙ୍କୁ ଭରିଦେମି ଆଉ ତାପରେ ଫ୍ରିଜ୍ ଥି ଥୁଇଦେମି। ତ ଦେଖୁନ୍, ଏଇଟା ଆମିଲ୍ ଲାଗି ବୋଲି ମୁଇଁ ଏଇଟା ମାନେ ପାଏନ୍ଟା ବସେଇ ଦେଇଛେଁ, ହଲ୍ଦି ପାଏନ୍। ଆଉ ଏଇଟା ଭାତ ହେଇ ଆସ୍ଲାନ, ଭାତ୍କେ ଗାଲି ଦେମା ପାଏନ୍ ଗରମ ହେଲେ। ତାପରେ ଏଇଟା ବାଇଗନ୍ ମାଖନ୍ କାଟିକି ରଖିଛେ, ଆଉ କିଛି ତ ନାଇଁ ଥାଇ ହେନ୍ତେ। ତ ମୂଲା କେନୁ ପାଇବେ ଇହାଦେ? ମୂଲା ତ ନାଇଁ ମିଲବାର୍, କିଛି ନାଇଁ ଥାଇ ବେଲେ ଆଉ କାଣା ଭେଣି ଅଛି, ଭେଣି ଏଥି ନାଇଁ ଦିଏ ମୁଇଁ, ଘେଙ୍ଗଲାଲା ବାଗି ହେସି, ଟିକେ ମନ୍ ନାଇଁ କରନ୍, ତ ହେଥିର୍ଲାଗି ନାଇଁ ଦେବାର୍ ଭେଣିଟା। ତ ବାଇଗନ୍ ମାଖନ୍ ହିଁ କର୍ମି। ଆଉ କଡି ଟିକେ ଦେମା ଆଉ ଟମାଟର୍ ଦେମା। ଆଉ ଦହିରେ ହିଁ ମୁଇଁ କର୍ମି। ଟମାଟର୍ ଗୁଟେ ଅଧେ ଭେଲ୍ ଦେମି, ହେନ୍ତା ବେଶୀ ନାଇଁ ଦିଏ, ହେନ୍ତା ହିଁ କରିକିରି କର୍ମି। ତ ଚାଲୁନ୍ ଫେର୍ କର୍ମା, ଭାତଟା ଗାଲି ଦେସି ମୁଇଁ। ଏଇଟା ଦେଖୁନ୍, ପାତଲଘଣ୍ଟା ଟିକେ ପିସି ଦେଇଛେଁ ଆଉ ତାପରେ ଏଇଠି ଆମିଲ୍ ଥି ଦେଇଦେମା। ଏଇଟା ବାଇଗଣ ଆଉ ମାଖନ୍ ସିଝିଗଲାନ। ତାପରେ ଏଇଟା ଟିକେ ସିଝବା, ଏଥି କଡି ଟିକେ ବି ଦେଇଦେମା। ତାପରେ ଏଇଟା କଡି ଦେଇ ଦଉଛେଁ ଆଉ ନୁନ୍ ଦେମା।
ମୁଇଁ ମୋର୍ କଲ୍ଲା ଜୁସ ବନେଇ ପାରିଲି।
ତ ଏଇଟା ଦେଖୁନ୍, ଦହି କାଢ଼ିଦେଲି, ଦହି ଦେଇକିରି ବନାମା। ତ ଏତ୍କି ଦହି ନେଇଛେ, ପାତଲଘଣ୍ଟା ଦୁଇ ତିନିଟା ଦେଇ ଦେଇଛେ। ଆଉ ତାପରେ ଏଥି ବେସନ ଦେମା। ଇଏ ବେସନ ନାଇନ, ଏଥି ଟିକେ ବାଗି ଅଛି, ଯୋଉ ବେସନ ଟିକେ ଆନବ। ତ ଦେଖୁନ୍, ବେସନ ଟିକେ କମ୍ ହେଇଯାଇଥିଲା, ତ ଏଇଟା ଫେର୍ ଟିକେ ଅନେଇ ବୋଇଲି, ଆଉ ଟିକେ ଦେମା ଏଥି। ଆଉ ଏଇଟା ବେସନ ଟିକେ ଦେଇଦେଲି, ତାପରେ ମିର୍ଚା ଗୁଣ୍ଡ ଟିକେ ଦେମା। ତାପରେ ଟିକେ ଫେଟମା, ପାଏନ୍ ଟିକେ ବି ଦେଇଦେମା, ବହଲା ହେଇଯାଇଛି। ଆମେ ଯେତେବେଲେ ବି ଆମିଲ୍ ରାନ୍ଧିଲେ ପ୍ରାୟ ବେସନରେ ହିଁ ରାନ୍ଧସି, ଚାଉଲ୍ ନାଇଁ ଦିଏ। ତ ଏଇଟା ବି ହେନ୍ତା ହିଁ ବନାମି। ତ ଦେଖୁନ୍, ଏଇଟା ପୁରା ଭଲ ଭାବେ ବେସନକେ ପୁରା ସେଠି ମିଲେଇ ଦେଲି। ଆଉ ଏନ୍ତା ବହୁତ ବଢ଼ିଆ ଲାଗ୍ସି, କରି ଦେଖିବେ। ତ ଏଇଟା ସବୁ ପୁରା ଦେଖୁନ୍ ମିଲିଗଲା। ତାପରେ ଇହାଦେ ଏଇଟା ରୁକିଦେମା। ଏଇଟା ଦେଖୁନ୍, ଏଇଟା ସବୁ ଫଳମୂଳ ତ ସିଝିଗଲାନ, କଡି କୁଟା ପାତଲଘଣ୍ଟା ଯାହା ବି ଦେଇଥିଲି ସବୁ ସିଝିଗଲା। ତାପରେ ଇହାଦେ ଏଇଟାକେ ଦେଇଦେମା। ତାପରେ ଏଥି ଏଟାକେ ସବୁକେ ଭଲ କରି ଫୁଟିଦେମା। ତାପରେ ଲାଷ୍ଟକେ ପରଝିମା। ଏଥି ଆଉ କିଛି ନାଇଁ ଦଉ, ଖାଲି ପରଝନା ଯେନ୍ଟା ଦେମା। ଆମେ ତ ଏଥି ଲେସୁନ୍ ଲୁସୁନା ନାଇଁ ବାଟି ବେଲେ ଲେସୁନ୍କେ ଉଚଲେଇକିରି ପରଝିମି, ଏଥି ଲେସୁନ୍ ଦେଇକିରି ପରଝିମି। ତ ଦେଖୁନ୍, ଏଇଟା ଇହାଦେ ଫୁଟବାର୍ ଲାଗି ଟିକେ ଛାଡ଼ିଦେମା, ଭଲ କରି ପୁରା ଫୁଟିଯିବା। ଯେହେତୁ ବେସନ ଦେଇଛୁଁ, ଯଦି ବି ଟିକେ ନାଇଁ ସିଝବା ବେଲେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ବୋଲି ବେସନକେ ଟିକେ ଭଲ୍ କରି ସିଝବାର୍ ତକ୍, ତାର୍ ସେଣ୍ଟଟା ଯିବା ଯେନ୍ତା ହେନ୍ତା ବଦରେ ସିଝା ଫୁଟିଦେମା ଟିକେ ଭଲ୍ କରି। ତାପରେ ଟିକେ ଫୁଟିଗଲେ ଭଲ୍ କରି, ତ ଏଇଟା ହେଇଗଲା। ତାପରେ ଏଥି ପରଝି ଦେମା। ତ ଏଇଟା ଫୁଟି ଦଉଁ। ତ ସିଆଡ଼େ ଆମିଲ୍ ଫୁଟୁଛେ ଆଉ ଆମେ ଇଆଡ଼େ ଆମିଲ୍କେ ପରଝିବାରଟା ଏଇଟା କର୍ମା। ତ ପରଝିବାର୍ ମୁଇଁ କାଁ କାଣା ଦେସି ଯେ ଆପଣମାନେ ଦେଖୁନ୍। ତ।
ଏଇଟା ଦେଖୁନ୍, ଲେସୁନ୍ ଟିକେ ଉଚଲେଇ ଦେଇଛେଁ, ତାପରେ ଶୁଖା ମିର୍ଚା ଦୁଇଟା, ଏଇଟା ପଞ୍ଚଫୁଟନ୍ ଆଉ ଏଇଟା ମେରସିଙ୍ଗା ପତର। ତ ଏଇଠି ପରଜିମା। ଆଉ କଢ଼େଇ ବସେଇ ଦେଲିନ, ଗରମ ହଉଛି କଢ଼େଇ, ତାପରେ ତେଲ ଦେମା। ମୁଇଁ ତ ମୋର୍ ସାଙ୍ଗ ବୁଝୁଛି। ତାପରେ ଦେଖୁନ୍, ଏଇଟା ତେଲ ଦେଇଦେଲି। ତାପରେ ଏଇଟା ଲେସୁନ୍କେ ଦେଇ ଦଉଛେଁ ଆଉ ଏଇଟା ପଞ୍ଚ ଫୁଟନ୍ ଦେଇଦେମା। ଶୁଖା ମିର୍ଚା, ମେରସିଙ୍ଗା ପତର ସବୁକେ ଦେଇଦେମି। ତ ଏଇଟା ହେଇଗଲା। ତ ଦେଖୁନ୍, ଏଇଟା ଆମିଲଟା ହେଇଗଲାନ, ବହଲା ବି ଦେଖୁନ୍ ହେଲାନ ଯେତ୍କି ଦରକାର ହେନ୍ତା ପତ୍ରେ। ଆଉ କେନ୍ତା ସୁନ୍ଦର ପୁରା ହେଇଛେ ଦେଖୁନ୍। ତାପରେ ଏଇଟା ପରଜିବାରଟା ତ ମୁଇଁ ଏଇଟା କରିଦେଲିନ ଆଗରୁ। ତ ଏଟିକେ ସବୁ ଇହାଦେ ଦେଇଦେମା। ଏଇଟା ପରଝନା ସବୁ ଦେଇଦେଲି। ତାପରେ ଏଇଠି ଦେମା ଚଟନି ପତର। ଆଉ ଆମର ଆମିଲଟା ପୁରା ହେଇଗଲା ରେଡ଼ି ହେଲା। ତ ଏଇଟା କଦେଲ କାଟିଛେଁ, ପୁଟଲ କାଟିଛେଁ ଆଉ ମାଖନ୍ ଏଇଟା କାଟିଛେଁ। ଆଉ ଏଇଟା କଦଲୀ ଆଉ ଏଇଟା ପୁଟଲ। ତ ଏଥିରେ ସବୁଥିରେ ଏଇଟା ଭଜା ବନାମି। ତ ଭଜାର ତ ମୁଇଁ ଦେଲିନ ବହୁତ ଥର ଭିଡ଼ିଓ, ତ ସେଇଟା ହେଥିର୍ଲାଗି ବୋଲି ମୁଇଁ ଏଇଟା କିଛି ନାଇଁ ଦିଏ। ଆଉ ଏଇଟା ହେନ୍ତେ ମାନେ ଚାଉଲ ଗୁଣ୍ଡ ଗୁଣ୍ଡା ଦେମି, ମସଲା ମସଲି ଦେଇକିରି ହେନ୍ତେ କରି ବନାମି। ଆଉ ଆମିଲ ରାନ୍ଧବେ ବୋଲେ ଭଜା ଟିକେ ହେଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ବୋଲି ଏଇଟା ମୁଇଁ ଭଜା ବନାମି ସବୁ, ହେନ୍ତା ଝୋଲ୍ ତୁଲ୍ କିଛି ନାଇଁ କରି ଆମିଲ ବନେଇଛେଁ। ଆଉ ତାପରେ ଏଇଟା ଭଜା ଲାଗି ବୋଲି ଏଇଟା ସବୁ ରେଡ଼ି କରୁଛେଁ। ଆଉ ଭଜା ଏଇଟା ଟିକେ କରିଦେମି, ହେଲା ଆଜିର ରନ୍ଧାବଢ଼ା, ଆଉ କିଛି ନାଇଁ କରେ। ଆଉ ଯେନ୍ ଗରମ ଲାଗୁଛି ଦେଖୁନ୍, ପୁରା ଗାଧଲା ବାଗି ହେଇଗଲିନ ରନ୍ଧା ଘରେ ପୁରା ଗରମ ଥି। ଆଉ ଲାଇନ୍ ବି ହେତ୍କି ବେଲୁ ଗଲା, ସେ ତୁନ୍ ଶାଗ୍ ଭରୁଥିଲି ବେଲୁ ଲାଇନ୍ଟା ଗଲାନ ଯେ ଲାଇନ୍ର ବାଟ ଘାଟ ନାଇଁ। ଏନ୍ତା ଗରମ ହଉଛେ। ଆଉ ମୁଇଁ ଭାବସି ଯେ ଖାଲି ବାମ୍ନୀରେ ଲାଇନ୍ ଏନ୍ତା କାଟୁଛେ କାଁ ବୋଲିକିରି। ଯେତ୍କି ଲାଇନ୍ ଯାଉଛେ ଯେ ନାଇଁ କହନ, ସବୁବେଲେ କେତେବେଲେ ଲାଇନ୍ ନାଇଁ ରହେବାନ, ସବୁବେଲେ ଲାଇନ୍ଟା ପଲଉଛେ ନ। ତ ଏଇଟା ମୁଇଁ ଭଜା ଲାଗି ସବୁ ଏଇଟା କରିଦେଲିନ। ଆଉ ତାପରେ ଭଜାଟା ଭାଜି ଦେସି, ଆଉ ତାରପରେ ଫେର୍ କଥା ହଉଛେ। ଠିକ୍ ଅଛି। ତ ଏଇଟା ଦେଖୁନ୍, ବାବୁକେ କେନ୍ତା ଆମ୍ ଖାଉଛେ, ଆମ୍ କାଟିକିରି। ତ ଆନ୍ତରି ବାବୁ, ଟିକେ ଖାଇ ଦେଖମା କେନ୍ତା ଲାଗୁଛି। ଖଟା ଲାଗୁଛି? ଖଟା ଲାଗୁଛି?
ହଁ।
ଜହ ଖଟା ଲାଗୁଛି। ଖାଇ ଦେଖ ଆମ୍ ଟିକେ କେନ୍ତା ଲାଗୁଛି ଯେ। ଚଲବା, ଏଇଟା ଟିକେ ଭଲ ଲାଗୁଛି, ଜହ ଖଟା ନାଇଁ ଲାଗ୍ବା, ଭଲ ଲାଗୁଛି ଆମ୍। କେନୁ ଆଣିଛୁ ରେ?
ବାପା ଆଣିଥିଲେ।
ବା, ତୋର ବାପା ତୋ ଲାଗି ଆମ୍ ଆଣି ଦେଇଥିଲେ, ଭଲ ଲାଗୁଛି। ମୋତେ ଫାଲେ ରଖିଦେଇଥିବୁ। ତ ଦେଖୁନ୍, ଏଇଟା ସବୁ ଭଜା ଭୁଜି ହେଇଗଲାନ। ଆଉ ତାପରେ ଇହାଦେ ଖାନା ପିନା କରବେ ନୁହେଁ, ମାନେ ଗଧା ପଧା ସାରନ୍, ତାପରେ ଖାନା ପିନା କର୍ମା। ଫେର୍ ସନ୍ଧ୍ୟା ଟାଇମ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ ଆମର୍ ବାବୁର କର୍ଲା ଜୁସ୍ ହେଇଗଲା। ଆଉ ବହୁତ ଦିନ ସେ କହୁଥିଲା ଯେ ମା, କର୍ଲା ଜୁସ୍ ଟିକେ ବନାତ କିନି ବୋଲିକିରି। ବେଲେ ମୁଇଁ ତାହାକେ କହିଲି, ଏ ବାବୁ, ନାଇଁ ପିଇ ପାରୁ ତୁଇ ବୋଲିକିରି, ଯେ ନାଇଁ ମାନୁଥେ ସେ। ତ ଆଜ୍ ବନାମି ବେଲା କର୍ଲା ଆନବାର୍ ଦେଖଲା ଯେ କର୍ଲା ଜୁସ୍ ବନେଇଛେ। ଆଉ କର୍ଲା ଜୁସ୍ ବନେଇଛେ, ଆଉ କେନ୍ତା କେନ୍ତା ପିଇବା ଯେ ଦେଖମା। ବନଉଛେ ତ ଗ୍ରାଇଣ୍ଡିଙ୍ଗ ତ କରି ସାରିଲାନ, ଆଉ ଇହାଦେ ଛାନୁଛେ, କେନ୍ତା କେନ୍ତା କରୁଛେ ଆଉ କାଣା ଦଉଛେ ଯେ ମୁଇଁ ସେଠି ଦେଖାମି ଆପଣମାନଙ୍କୁ। ତ ଏଇଟା କର୍ଲା ଜୁସ୍ ବନଉଛେ ସେ, ମାନେ ଗ୍ରାଇଣ୍ଡିଙ୍ଗ କରି ସାରିଲାନ, ତାପରେ ନୁନ୍ ନୁନା ଟିକେ ଦେବା ଆଉ ପିଇବା। ଆଉ ଆମେ ବି ଯେତେବେଲେ ସାନ୍ ସାନ୍ ଥିଲୁ, ମୋର୍ ମା ସବୁଦିନ, ସବୁଦିନ ତ ନାଇଁ, ରବିବାର କେ ରବିବାର ସମକୁ କର୍ଲା ପତର୍ ତୁଲି ଆନୁ, ଚାର୍ ପାଞ୍ଚଟା ପତର୍ ଲେଖା ବାଟି ବାଟି ସମକୁ ପିଆନ୍। ଆଉ ମାନେ ପିଇବ ବୋଲେ ଭଲ୍ ହେ ବୋଲିକିରି। ତ ଆମେ ସବୁ ପିଉଥିଲୁ ସେତ୍କି ବେଲେ ସାନ୍ ସାନ୍ ଥିଲୁ ଯେ। ଆଉ ଇହାଦେ କର୍ଲା ଜୁସ୍ କି କିଏ ପିଉଛେ? ବସ୍ କର୍ଲା ଭଜା କି କର୍ଲା ମାନେ ର ଚିପ୍ସ ହଉ କି ପୁଗା ହଉ, ଯେନ୍ଟା ହେନ୍ତା କିଛି କରିଦେଲେ ଖାଇ ଖୁଆ ଦଉଛୁଁ। ବାକି କିଏ ହେନ୍ତା କରୁଛେ? ତ ଆଜି ଆମର୍ ବାବୁକେ ବହୁତ ମନ୍ ଲାଗଲା ଯେ କରବାର୍ ଲାଗି, ତ ସେ ହେଥିର୍ଲାଗି ବୋଲି କରିଛେ। ଆଉ କର୍ଲା ଜୁସ୍ ବନେଇଛେ, କେନ୍ତା କେନ୍ତା ବନାବା ଆଉ କେନ୍ତା କରି ପିଇବା ଯେ ଆପଣମାନେ ଦେଖୁନ୍। ତ ହେଲା କେନ୍ତା।
ଏଟା ସବୁ ପୁରା ଛାଣି ବଡ଼ ଛାନୁ ଆନତି ହେତି ଛାନତି କେନେ ହେତି ବଢ଼ିଆ ହେବା। ଚାମଚଟେ ଆନୁ ଯେ ନୁନ୍ ଦେବୁ ହେତି। ତ କଲା ଜୁସ୍ ପିଇ ପାରିଲେ ବହୁତ ବଢ଼ିଆ। ମାନେ ଯେନ୍ମାନେ ସୁଗର ପେସେଣ୍ଟ ଆନ୍, ସେମାନେ ତ କଲା ଜୁସ୍ ପିଇବାର କଥା। ଆଉ କଲା ଜୁସ୍ଟା ପିଇଲେ ମାନେ ସୁଗରଟା ଲେଭେଲଟା ଠିକ୍ରେ ଥିସି, ମାନେ ଭଲ୍ ହେ ବୋଲିକିରି ହେଥିର୍ ଲାଗି। ଆଉ ସୁଗର ପେସେଣ୍ଟ ନାଇଁ ହେଲେ ବି ଯଦି କଲା ଜୁସ୍ ମାନେ ଯିଏ ପିଇ ପାରୁଛେ। ତ ମୋବାଇଲଟା କଥା ହଉଥିଲି, ଟ୍ରାଇପଡ଼ରୁ ପଡ଼ିଗଲା। ଆଉ ତାପରେ ଫେର୍ ଇଟା ଲଗାଲି। ହେତେ ବହୁତ ଥର ମୋବାଇଲଟା ପଡ଼ିଯାଏସି ଟ୍ରାଇପଡ଼ରେ ଲଗେଇଥିବେ ଆଉ କାଣା କରୁଥିବେ ବେଲେ। ତ ହେଲା କେଁ?
ହୁଁ।
ତ କଲା ଜୁସ୍ ପିଇମା, ପିଇମା ନାଇଁ, ପିଇବା।
ଏତେ ନୁନ୍
ଆମ ବାବୁ ପିଇମା ବୋଲଛେ।
ଏତେ ନୁନ୍
ତ ନୁନ୍ ନୁନା ଦଉଛେ, କେନ୍ତା କେନ୍ତା କରୁଛେ ଦେଖୁନ୍।
ଏତେ ନୁନ୍।
ମୁଇଁ ଦେଖେଇ ଦଉଛେ ବ୍ୟାକ୍ କ୍ୟାମେରା କରିକିରି। ତ ଏଇଟା ଦେଖୁନ୍, କଲା ଜୁସ୍ ବନେଇଛେ ଆମର ବାବୁ। ତାପରେ ଇହାଦେ ଏଥି ମାନେ ଧୂପ୍ ନୁନ୍, ସାଧା ନୁନ୍, ଧୂପ୍ ନୁନ୍ ବୋଲଛେ, ସାଧା ନୁନ୍ ଦେଲା। ଆଉ ତାପରେ ବିଟ୍ ନୁନ୍ ଟିକେ ଦଉଛେ। ଆଉ ତାପରେ ଏଇଟା ଜୁସ୍ଟା ଇହାଦେ ପିଇବା। ଆଉ ଆମର ବାବୁ କେତେ ଜଲ୍ଦି ଜୁସ୍ ପିଇ ପାରୁଛେ ଯେ ଇହାଦେ ଦେଖମା ଆମେ। ଆଉ ସନ୍ଧ୍ୟାରେ ଭିଡ଼ିଓ ବୋଲୁଥିଲି, ତାପରେ ବାକିଟା ଦେଖାମି ବୋଲି। ବାକି ରନ୍ଧାବଢ଼ା ସାରିଲି ଆଉ ଲାଇନ୍ ତ ନାଇଁ ଥାଇ, ଲାଇନ୍ଟା ଆସିଗଲା ଇହାଦେ। ଆଉ ଲାଇନ୍ ଆସିଗଲା ବେଲେ ଏଇଟା ବାବୁ ସକାଲୁ ସେ ଜୁସ୍ ବନାମି ବୋଲି କଲା କାଟି କୁଟା କରି ଗ୍ରାଇଣ୍ଡରରେ ଭରିକିରି ଥୁଇଥିଲା। ତ ସେ କହିଲା, ମୁଇଁ ଇହାଦେ ଗାଧିଛେଁ, ନୁହେଁ ତ କିଛି ଖାଇବାର୍, ତ ବନେଇକିରି ପିଇ ପକାସି ବେଲା। ତାର ସଉକ ଅଛେ ବନାବାର ପିଇବାର, ତ ହେଥିର୍ଲାଗି ବୋଲି ବନା ବୋଲଛେ। ଆଉ ଏଇଟା ପିଇବା ଇହାଦେ। ତ ଦେଖୁନ୍, ଇହାଦେ ଆମର ବାବୁ କଲା ଜୁସ୍ ପିଇବା। ଆଉ କେନ୍ତା ପିଇବା ଯେ ଦେଖମା। ପିଇବା ଲାଗି ତ ବହୁତ ମଲମଲେଇ ଯାଉଥିଲା। ଆମେ ତାହାକେ କହିଲି, ଏ ବାବୁ, କଲା ତ ତମେ ନାଇଁ ଖାଇବାର ଦୁଇଟା, ତ କଲା ଜୁସ୍ କାଣା ପିଇବୁ ବୋଲି। ତ କେନ୍ତା ପିଇବା ଯେ ଦେଖମା ଇହାଦେ। ତ ଚାଲ ପି, 1 2 3, ପି। ପି, ଜଲ୍ଦି ଜଲ୍ଦି ପି। ଗ୍ଲାସ୍ ନେ ଦେଖ, ଟୋପ ଟୋପ ପିଇବାର ଅଛି। ତ କେନ୍ତା ପିଇବୁ ଦେଖମା। ପିଇଲୁ ବେଲେ ଡେଲି ମୁଇଁ ଗ୍ଲାସ୍ ଲେଖା ବନେଇଦେବି, ପିଇବୁ। ନାକ ବନ୍ଦ କରିକି ପିଉଛି ଦେଖ, ବାନ୍ତି କରି ପକାଲା।